ବନ୍ଧାହେଲେ ଢେଙ୍କାନାଳ ଜିଲ୍ଲା ଗଦାଶିଳାର ନିଲମ୍ବିତ ଆରଆଇ ରଞ୍ଜନ ପାଣିଗ୍ରାହୀ। ଢେଙ୍କାନାଳ ସହରର କାଲଟାକ୍ସ ପାଖରୁ ରଞ୍ଜନଙ୍କୁ ଗିରଫ କରିଛି ଢେଙ୍କାନାଳ ସଦର ଥାନା ପୋଲିସ। ତେବେ ବାହାରକୁ ଫେରାର ହେବା ପାଇଁ ଉଦ୍ୟମ କରୁଥିବା ସମୟରେ ତାଙ୍କୁ ଗିରଫ କରିଛି ପୋଲିସ। ଚାକିରିରେ ଥିବା ସମୟରେ କାର୍ଯ୍ୟାଳୟରେ ମଦ ଓ ମହିଳାଙ୍କୁ ନେଇ ରଞ୍ଜନ ବିବାଦକୁ ଆସିଥିଲେ। ନନ୍ଦିଘୋଷ ଟିଭିରେ ଅନୁସନ୍ଧାନମୂଳକ ଖବର ପ୍ରସାରଣ ପରେ ତାଙ୍କୁ ରାଜସ୍ୱ ସଚିବ ଚାକିରିରୁ ନିଲମ୍ବନ କରିଥିଲେ। ତାଙ୍କ ବିରୋଧରେ ତହସିଲଦାର ଥାନାରେ ଏତଲା ଦେଇଥିବା ବେଳେ ପରେ ପରେ ଏତଲା ଦେଇଥିଲେ ଭିଡିଓରେ ଥିବା ମହିଳା ଜଣକ। 14 ବର୍ଷ ଧରି ରଞ୍ଜନ ପାଣିଗ୍ରାହୀ ତାଙ୍କୁ ନିର୍ଯାତନା ଦେଇଥିଲେ ବୋଲି ମୁହଁ ଖୋଲିଥିଲେ ପୀଡ଼ିତା ମହିଳା। ପୂର୍ବରୁ ବାରମ୍ବାର ତାଙ୍କ ଗର୍ଭ ନଷ୍ଟ କରାଯାଇଥିବା ବେଳେ ଏବେ ସେ 2 ମାସର ଗର୍ଭବତୀ ଥିବା ମଧ୍ୟ କହିଛନ୍ତି। ଏଥିସହିତ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଆର୍ଆଇଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ ପୀଡ଼ିତା। ଅଭିଯୋଗ ପରେ ଢେଙ୍କାନାଳ ପୋଲିସ ଦୁଇଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା। ଶେଷରେ ନିଲମ୍ବିତ ଆର୍ଆଇ ରଞ୍ଜନ ପାଣିଗ୍ରାହୀଙ୍କୁ ପୋଲିସ ଗିରଫ କରିଛି।
ଗୁରୁତ୍ୱପୂର୍ଣ୍ଣ ସୂଚନା, କାଲଟାକ୍ସ ଛକ ପାଖରୁ ଢେଙ୍କାନାଳର ଗିରଫ କରାଯାଇଛି ରଞ୍ଜନ ପାଣିଗ୍ରାହୀଙ୍କୁ। ଇଏ ପୁରା ଘଟଣାରେ ନନ୍ଦିଘୋଷ ଟିଭି ଲଗାତାର ଭାବରେ ଖବର ପ୍ରସାରଣ କରୁଥିଲା। ଜଣେ ରଙ୍ଗୀନ ବାବୁଙ୍କର ଏ ଯେଉଁ ସାଂଘାତିକ କେଳେଙ୍କାରୀ, ତାକୁ ସାମ୍ନାକୁ ଆଣିଥିଲା ଏକମାତ୍ର ଚ୍ୟାନେଲ ନନ୍ଦିଘୋଷ ଟିଭି। ଢେଙ୍କାନାଳ ଜିଲ୍ଲାରେ ଜଣେ ଆର୍ଆଇ ସରକାରୀ କର୍ମଚାରୀ ଭାବରେ ନିଜ ପଦବୀରେ ରହି ଦୀର୍ଘ ବର୍ଷ ଧରି ଜଣେ ମହିଳାଙ୍କ ସହିତ ଅସଦାଚରଣ କରିବା ଏବଂ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେବା ସମ୍ପର୍କରେ ମହିଳା ଜଣଙ୍କ ବା ପୀଡ଼ିତା ଜଣଙ୍କର ଏକ ଅଡ଼ିଓ ଟେପ୍ ଭାଇରାଲ ହେଲା ଏବଂ ଅଡ଼ିଓ ଟେପ୍ ଭାଇରାଲ ହେବା ପରବର୍ତ୍ତୀ ସମୟରେ ସେ ବିଧିବଦ୍ଧ ଭାବରେ ଥାନାରେ ଏତଲା ଦେଲେ, ତହସିଲଦାର ବି ଏତଲା ଦେଲେ, ଯେହେତୁ ସେ କାର୍ଯ୍ୟରେ ଅବହେଳା କରିଥିଲେ ଏବଂ ଅଫିସକୁ ଅଫିସ ନୁହେଁ ଏକ ରେଷ୍ଟୁରାଣ୍ଟରେ ପରିଣତ କରିଥିଲେ ଏବଂ ରଙ୍ଗୀନ ମିଜାଜର ଏ ବାବୁ ଜଣଙ୍କ ଯେଉଁଥିରେ ଆହୁରି ବହୁ ପ୍ରକାରର କେଳେଙ୍କାରୀ ତାଙ୍କ ବିରୋଧରେ ରହିଥିଲା। ଆଜି ତାଙ୍କୁ କାଲଟେକ୍ସ ଛକରୁ ଢେଙ୍କାନାଳ ପୋଲିସ ଗିରଫ କରିଛି।
ବହୁତ ଖୁସି। ଆଉ ଏତେ ଜଲ୍ଦି ଆମର ଟାଉନ ଥାନା ଏତେ ଜଲ୍ଦି ଧରିବେ ବୋଲି ମୋତେ ବିଶ୍ୱାସ ହେଉନଥିଲା। ସେ ନନ୍ଦିଘୋଷ ବି ବହୁତ ଲାଗି ପଡ଼ିଛନ୍ତି, କ'ଣ କରିବେ ଭଲ ଭାବରେ ତାକୁ ଲାଗି ପଡ଼ିକି ଚେଷ୍ଟା ଚଲେଇକି ତାକୁ ଧରା ଫରା କରିକି ଯେତେ ଜଲ୍ଦି ଧରି ଦେଇଛନ୍ତି, ମୋତେ ବି ବହୁତ ଖୁସି ଲାଗୁଛି। ମୁଁ ଭାବୁଛି ଯେ ସେ ଦୋଷୀକି ଜଲ୍ଦି ସାମ୍ନାକୁ ଆଣନ୍ତୁ।
ଦୋଷୀକୁ ଜଲ୍ଦି ସାମ୍ନାକୁ ଆଣନ୍ତୁ ଏବଂ ଦୋଷୀ ଦଣ୍ଡ ପାଉ। ଗୁରୁତ୍ୱପୂର୍ଣ୍ଣ ସୂଚନା।
ନିହାତି।
ସତ୍ୟସ୍ୱରୂପ ଦାସ ଅଛନ୍ତି ଆମର ସହଯୋଗୀ ଢେଙ୍କାନାଳରୁ, ଅଧିକ ଏ ସମ୍ପର୍କରେ ଆଲୋଚନା କରିବା। ସତ୍ୟସ୍ୱରୂପ, କିଭଳି ଭାବରେ ଧରିଲା ଢେଙ୍କାନାଳ ପୋଲିସ ଏବଂ ବର୍ତ୍ତମାନ ସମୟରେ ଯେଉଁ ସଙ୍ଗୀନ ଅଭିଯୋଗ ସବୁ ରହିଛି, କିଏ ଧରିଲା, କ'ଣ ପରବର୍ତ୍ତୀ ପ୍ରକ୍ରିୟା ରହିଛି ଏବଂ ତାଙ୍କ ବିରୋଧରେ ମହିଳାଙ୍କର ପୀଡ଼ିତାଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ଏଥିରେ ଆଉ କାହାର ଗିରଫଦାରୀ ହେବ କି?
ଦେଖନ୍ତୁ, ଯାହା ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆମେ ଯଦି ସିଧାସଳଖ କହିପାରିବା, ତାଙ୍କୁ ଗିରଫ କରାଯାଇଛି ଏବଂ ବିଶେଷ କରିକି ଅବିନାଶ, ଯଦି ଆମେ କହିବା ଯେ ତାକୁ ବର୍ତ୍ତମାନ ମେଡିକାଲକୁ ପଠାଯାଇଛି ଏବଂ ମେଡିକାଲରେ ତାଙ୍କର ପ୍ରଥମେ ଆରମ୍ଭ କରାଯିବ, ତାଙ୍କୁ କୋଭିଡ ଟେଷ୍ଟ କରାଯିବ। କୋଭିଡ ଟେଷ୍ଟ କରାଯାଇ ସାରିଲା ପରେ ତାଙ୍କୁ ବର୍ତ୍ତମାନ ପୁଣି ଥାନାକୁ
ଥାନାକୁ ଅଣାଯିବ। ଥାନାକୁ ଅଣାଯାଇ ସାରିଲା ପରେ ପୋଲିସ ତାଙ୍କୁ ପଚରା ଉଚରା କରିବ। ପଚରା ଉଚରା ପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ଅବିନାଶ।
କିନ୍ତୁ ସତ୍ୟସ୍ୱରୂପ, ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ କି? କାରଣ ଯେଉଁ ଭିଜୁଆଲ ଭାଇରାଲ ହେଇଥିଲା, ଯେଉଁ ଭିଡ଼ିଓଟି ଭାଇରାଲ ହୋଇଥିଲା, ଆମେ ଦେଖିଥିଲୁ କେବଳ ସେ ନୁହନ୍ତି, ଆଉ ଗୋଟେ ରୁମ୍ରେ ମଧ୍ୟ ଆଉ କିଛି ମଧ୍ୟ ଶୋଇଥିବା ମଧ୍ୟ ନଜର ଆସୁଥିଲା, ଆଉ କିଛି ଯୁବକ ମଧ୍ୟ ଥିଲେ। ତ ଏ ପୁରା ଘଟଣାର ତଦନ୍ତ ଆଗକୁ ଆପଣ କିଭଳି ଦେଖୁଛନ୍ତି? ପ୍ରକ୍ରିୟା କ'ଣ ରହିପାରେ? ଆଗକୁ ଆଉ ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ?
ଦେଖନ୍ତୁ, ବର୍ତ୍ତମାନ ମହିଳା ଜଣଙ୍କୁ ମଧ୍ୟ ପୋଲିସ ଡାକିଛି। ତାକୁ ମହିଳା ଏବଂ ପୁରୁଷ ଉଭୟଙ୍କୁ ଡାକି ପଚରା ଉଚରା କରୁଛି ଏବଂ କୋଉ କ୍ଷେତ୍ରରେ କୋଉ ପରିସର ଭିତରେ ମହିଳାଙ୍କ ସହିତ ସମ୍ପର୍କ ତାଙ୍କର ଥିଲା, କେତେ ବର୍ଷ ସମ୍ପର୍କ ଥିଲା, ମହିଳାକୁ ସେ କିପରି ନିର୍ଯାତନା ଦଉଥିଲେ, ମହିଳା କେମିତି 2 ବର୍ଷ ଅଛନ୍ତି ବୋଲି ଗର୍ଭବତୀ ଥିଲେ, ଏସବୁ ପ୍ରକ୍ରିୟା ନେଇକି ବର୍ତ୍ତମାନ ଆଲୋଚନା ହଉଛି। ତାକୁ ତଦନ୍ତ କରୁଛି ଢେଙ୍କାନାଳ ଟାଉନ ଥାନା ପୋଲିସ ତଦନ୍ତ କରୁଛି ଏବଂ ବିଶେଷ କରିକି ଉଭୟଙ୍କୁ ବସେଇକି ଯୋଉ ତଦନ୍ତ କରୁଛି, ସେ ତଦନ୍ତରେ ସ୍ପଷ୍ଟ ଭାବେ ଜଣାପଡିବ କାହାର ଭୁଲ ରହିଛି, କାହାର ଠିକ ରହିଛି ଏବଂ କେମିତି ଅଫିସ ଭିତରେ ବେସରକାରୀ କାର୍ଯ୍ୟ ହେଉଥିଲା, ସେ ସବୁର ତଥ୍ୟ ନିଶ୍ଚିତ ଭାବରେ ପୋଲିସ ଖୋଲିବ।
କିନ୍ତୁ ସତ୍ୟସ୍ୱରୂପ, ବର୍ତ୍ତମାନ କ୍ଷେତ୍ରରେ ମହିଳାଙ୍କର ବୟାନ କେତେ ଗୁରୁତ୍ୱପୂର୍ଣ୍ଣ? ତାଙ୍କ ବୟାନକୁ ଆଧାର କରି ଆଗକୁ ତଦନ୍ତର ଦିଗ ବଢ଼ିବ। ତ ମହିଳାଙ୍କର ବା ଯେଉଁ ପୀଡ଼ିତା ଅଛନ୍ତି, ସେ ଯାହା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ତାଙ୍କ ବୟାନ ବର୍ତ୍ତମାନ କ୍ଷେତ୍ରରେ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ମହିଳାଙ୍କ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବୟାନ ରହିବ, କାହିଁକିନା ଗତକାଲି ସେ 164 ରେକର୍ଡ କରିଥିଲେ କୋର୍ଟରେ ଏବଂ ତାଙ୍କର ଯାହା ବି ଯାହା ସତ୍ୟାସତ୍ୟ ଥିଲା ସେ କାଲି କୋର୍ଟକୁ ଜଣାଇଛନ୍ତି ଏବଂ କୋର୍ଟରେ ତା ସମ୍ପୂର୍ଣ୍ଣ ବୟାନ ତାଙ୍କର ରେକର୍ଡ ହେଇକି ରହିଛି। ସେଇ ଆଧାରରେ ବର୍ତ୍ତମାନ ଆର୍ଆଇଙ୍କ ଉପରେ କାର୍ଯ୍ୟକ୍ରମ କରାଯିବ, କାର୍ଯ୍ୟଶୈଳୀ ପନ୍ଥା ନିର୍ଦ୍ଧାରଣ କରାଯିବ, କିପରି ଦଣ୍ଡବିଧାନ ରହିବ, ତାର ଯୋଉ ଦଫା ଲାଗିଥିଲା ଗର୍ଭ ନଷ୍ଟ କରିବା, ତାଙ୍କୁ ଧମକେଇବା ଚମକେଇବା, 13 ବର୍ଷ ନିର୍ଯାତନା ଦେବା, ଏସବୁ ଯୋଉ ଦଫା ଗୁଡ଼ିକ ଲାଗିଥିଲା, ସଙ୍ଗୀନ ଦଫା ଲାଗିଥିଲା, ତାର ଉପରେ ମଧ୍ୟ ବିଚାର କରାଯିବ। କିନ୍ତୁ ଆଜି ଯେତେବେଳେ ତାଙ୍କୁ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କୋଭିଡ ଟେଷ୍ଟ କଲା ପରେ ତାଙ୍କୁ ଅଣାଯିବ, ଅଣାଯାଇକି ପଚରାଉଚରା କରାଯିବ, ତାପରେ ତାଙ୍କୁ କୋର୍ଟରେ ହାଜର କରାଯିବ ଏବଂ ପୋଲିସ ତାପରେ ରିମାଣ୍ଡରେ ଆଣିବ।
କୋର୍ଟରେ ହାଜର କରାଯିବ। ଇଏ ପ୍ରକ୍ରିୟା ବର୍ତ୍ତମାନ ସମୟରେ ରହିଛି। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ସୂଚନା ପାଇଁ। ସତ୍ୟସ୍ୱରୂପ ଦାସ ଆମ ଢେଙ୍କାନାଳ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। କାର୍ଯ୍ୟାଳୟରେ ରାସଲୀଳା ନେଇ ହୋଇଥିଲା ଅଭିଯୋଗ। ଗୁରୁତ୍ୱପୂର୍ଣ୍ଣ ସୂଚନା, ରାସଲୀଳା ପାର୍ଟ 1 ପାର୍ଟ 2 ଆମେ ବି ଦେଖେଇଥିଲୁ।
14 ବର୍ଷର ନିର୍ଯାତନା ନେଇ ମୁହଁ ଖୋଲିଥିଲେ ପୀଡ଼ିତା ଜଣକ। କିଭଳି ଭାବରେ ଜୀବନ ପ୍ରତି ଭୟ ଥିବା ଦର୍ଶାଇ ମାମଲା ରୁଜୁ କରିଥିଲେ ପୀଡ଼ିତା। ବାରମ୍ବାର ତାଙ୍କୁ ଧମକ ଚମକ ଦିଆଯାଉଥିଲା ଏବଂ ଆର୍ଆଇଙ୍କର ଏ ଯେଉଁ ଘଟଣା ରାଜଦ୍ରୋହ ନେଇ ତହସିଲଦାର ବି ଏତଲା ଦେଇଥିଲେ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ରାଜସ୍ୱ ବିଭାଗ ପକ୍ଷରୁ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି ରସିକିଆ ଆର୍ଆଇଙ୍କୁ।
ତେବେ ବନ୍ଧାହେଲେ ଢେଙ୍କାନାଳ ଜିଲ୍ଲା ଗଦାଶିଳାର ନିଲମ୍ବିତ ଆରଆଇ ରଞ୍ଜନ ପାଣିଗ୍ରାହୀ। ଢେଙ୍କାନାଳ ସହରର କାଲଟାକ୍ସ ପାଖରୁ ରଞ୍ଜନଙ୍କୁ ଗିରଫ କରିଛି ଢେଙ୍କାନାଳ ସଦର ଥାନା ପୋଲିସ ଏବଂ ବାହାରକୁ ଫେରାର ହେବା ପାଇଁ ଉଦ୍ୟମ ସେ କରୁଥିଲେ ଏବଂ ସେ ସମୟରେ ତାଙ୍କୁ ଗିରଫ କରିଛି ପୋଲିସ। ଏବଂ ଚାକିରିରେ ଥିବା ସମୟରେ କାର୍ଯ୍ୟାଳୟରେ ମଦ ଏବଂ ମହିଳାଙ୍କୁ ନେଇ ରଞ୍ଜନ ବିବାଦକୁ ଆସିଥିଲେ, ଏଭଳି କିଛି ଅଭିଯୋଗ ଆସିବା ପରେ ସେ ଫେରାର ଥିଲେ ଏବଂ ତାଙ୍କୁ ଗିରଫ କରିବା ପାଇଁ ଢେଙ୍କାନାଳ ପୋଲିସର ମଧ୍ୟ ଅଭିଯାନ ଆରମ୍ଭ ହୋଇଥିଲା ଏବଂ ଶେଷରେ ବନ୍ଧା ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା ଗଦାଶିଳାର ନିଲମ୍ବିତ ଆରଆଇ ରଞ୍ଜନ ପାଣିଗ୍ରାହୀ।